ଆଜି ଯେହେତୁ ପାଗଟା ଥିଲା ବର୍ଷା ପାଗ, ତ ଏଇ ଯେଉଁ ଲୋକଟା ବସିଛନ୍ତି, ଦେଖାଯାଉଥିବ ଆପଣଙ୍କୁ, ଏଇ ଲୋକଟା ଯେଉଁ ଛୁଇଁ ଚାପୁଛନ୍ତି, ସେଇ ଲୋକଟା କହିଲେ ଆଜି ଖାଇବାକୁ ଶୁଖିଲା ଭାତ ଆଉ ବେସର। କହିବାକୁ ଗଲେ ଦେଖନ୍ତୁ, ଟିକେ ପାଣିଠୁ ଟିକେ ମୋଟା ହେଇଛି ବେସର। ଆଳୁ, ବାଇଗଣ, ଛୁଇଁ ଆଉ ଟମାଟୋ ସବୁ ଏମିତି ପଡ଼ିକି ହେଇଛି ବେସର। ସେ ଖାଉଛନ୍ତି। ଆଉ ତା ସାଇଡ଼୍ରେ ଅଛି ଗୋଲ ଗୋଲ କଦଳୀ ଭଜା, ପ୍ଲେନ୍ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏମିତି ଦେଇକି ଭଜା ହେଇଛି। ହେଇଗଲା ବେଳକୁ ମିଛ କଥା କହୁଛ କି? ଭଲ ହେଇଛି। ହଉ, ଆପଣ ବି ସେମିତି ଥଣ୍ଡା ଥଣ୍ଡା ପାଗରେ ବେସର କରିକି ଖାଆନ୍ତୁ। ଆମର ତ ଗରମ ନାହିଁ, ଥଣ୍ଡା ହେଇଗଲାଣି। ଇଏ ଯେହେତୁ ସଅଳିଆ ଲୋକଟା, ସଅଳ ଆସୁଛନ୍ତି କାମ ସାରିକି। ଆମେ ତ ଥଣ୍ଡା ଖାଉଛୁ, ଆପଣମାନେ ଗରମ ଗରମ କରି ଖାଆନ୍ତୁ। ଆଉ ମୋତେ ଏଇ ଲୋକଟା କହିଲେ ଭାତକୁ ବେସର କରିଦିଅ ଆଉ ଖାଇଦେବା, ଭାତ ଗଳି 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 ପଳେଇବ। ଏବେ ଯେ ଭାତ ଗଳୁନି, ଯେ ସାଧା ଆଜି ଭାତ ଗଳୁନି, ପାଣି ଯେଉଁ ଅଛି, ପାଣି ଭାତ ଯେ ପାଣି ହେଇକିନା ତାକୁ ପିଇକି ପେଲି ଠେଲିକି ଜୋର ଜବରଦସ୍ତି ତାକୁ ପେଟକୁ ପୁରଉଛନ୍ତି। କ'ଣ କରିବି, ଯେମିତି ହେଲେ ଖାଇବାକୁ ପଡ଼ିବ, ଭୋକ ଲାଗୁଛି ଯେହେତୁ ସାଧା। ଆଉ କ'ଣ କରିଥାନ୍ତି? କିଛି ତ ନାହିଁ। ଭାତ ଟାଣ ହେଇଛି?
ଠିକ୍ ଅଛି।
ଟାଣ ହେଇଗଲେ ଚୋବେଇ ଚୋବେଇ ଖାଇଦିଅ ଗୁଣ୍ଡ କରିକି।